ମୁଁ ଅଭୟ କୁମାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା SSB ତରଫରୁ ଗୋଟେ ନୋଟିସ୍ଟି ଆସିଛି, ଯେଉଁଟାକି ଲେକ୍ଚରସିପ୍ ଯେଉଁ ଆପ୍ଲାଏ ଚାଲିଥିଲା ତାରି ଉପରେ ଆସିଛି। ଯେଉଁ 1065 ଲେକ୍ଚର ପଦବୀ ଆସିଲା, ତ ତାରି ଉପରେ ନୋଟିସ୍ଟି ଆସିଛି। ତ କ'ଣ ନୋଟିସ୍ରେ ଅଛି, ଚାଲନ୍ତୁ ଜାଣିବା। ତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଦେଖନ୍ତୁ, ଏଠି ଲେଖା ହେଇଛି ଯେ State Selection Board, Department of Higher Education, Government of Odisha, Bhubaneswar. ଏବଂ ଏହାର ଡେଟ୍ ଯଦି ଆମେ ଦେଖିବା, ତ 10/10/2023 ଅଛି। ତ ରିସେଣ୍ଟ ଅପଡ଼େଟ୍ସଟା ଏଇଟା। ତ ଦେଖନ୍ତୁ, ସ୍ପଷ୍ଟ ଲେଖା ଅଛି କି "Corrigendum to advertisement for recruitment of lecturers"। ତ ଯେଉଁ 1065 ଲେକ୍ଚର୍ସ ଯେଉଁ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଚାଲିଛି, ତ ତାରି ଉପରେ ନୋଟିଫିକେସନ୍ଟି ଅଛି। ଚାଲନ୍ତୁ ଆମେ ଡିଟେଲ ପଢ଼ିବା କ'ଣ ଅଛି। ତେବେ ଏଠି ଦେଖନ୍ତୁ, ଲେଖା ଅଛି ଯେ "In partial modification of", serial number ଏଠି ରହିଛି, "of table under para 2 of advertisement number" ଏଠି ରହିଛି। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ରହିଛି, ଯେଉଁଟାକି 11/9/2023ରୁ ଯେଉଁ ଲେକ୍ଚର୍ସ ମାନ ଆପ୍ଲାଏ ଚାଲିଛି, ଲେକ୍ଚରସିପ୍ ପାଇଁ ଆପ୍ଲାଏ ଚାଲିଛି 1065ଟି ପଦବୀ ପାଇଁ, ତ ଆଡ଼ଭର୍ଟାଇଜମେଣ୍ଟ ରହିଛି ସେଇ ନୋଟିଫିକେସନ୍ର। ଦେଖନ୍ତୁ, ଡେଟେଡ଼ ମଧ୍ୟ ରହିଛି 11/9/2023, ଯେଉଁଟାକି ଯେଉଁଦିନ ସେଇ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା ଲେକ୍ଚର୍ସ ମାନଙ୍କ ଆପ୍ଲାଏ ପାଇଁ ବା ଯେଉଁ ପଦବୀ ଆସିଥିଲା 1065। ତ ଏଇଟା ତାରି ଡେଟ୍, ତ ତାରି ଉପରେ ହିଁ ନ୍ୟୁଜ୍ଟି ଆସିଛି। ଦେଖନ୍ତୁ, "For recruitment of lecturers of non government aided colleges"। ତ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜେସ୍ର ଯେଉଁ ଲେକ୍ଚରମାନଙ୍କ ରିକ୍ରୁଟମେଣ୍ଟ ଉପରେ ଯେଉଁ ଆସିଥିଲା ନ୍ୟୁଜ୍ଟି, ତ ଏ ଯେଉଁ ଅପଡ଼େଟ୍ସ ଆସିଛି ତାରି ଉପରେ ଆସିଛି। ଦେଖନ୍ତୁ, ଏଠି ଗୋଟେ ସ୍ପଷ୍ଟ ଲେଖା ହେଇଛି ଯେ PW candidates under LV sub category। ତ LV sub category କହିଲେ ଲୋ ଭିଜନ୍, ଯେଉଁମାନଙ୍କର ଲୋ ଭିଜନ୍, ଯେଉଁ PWD category ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର PW କାଟାଗୋରୀରେ କ୍ୟାଣ୍ଡିଡେଟ୍ ସବୁ ଅଛନ୍ତି, ତାଙ୍କର ଯେଉଁ ଲୋ ଭିଜନ୍ ସବ୍ କାଟାଗୋରୀ ରହିଛି, ଆର୍ ଆଲାଉଡ଼ ଟୁ ଆପ୍ଲାଏ। ଦେଖନ୍ତୁ, ଏଠି ସ୍ପଷ୍ଟ ଲେଖା ହେଇଛି ଯେ PWD candidates under LV sub category are allowed to apply for the post of lecturers in mathematics only. And ଆଉ ଗୋଟେ କଥା ଲେଖା ହେଇଛି ଯେ all other conditions in advertisement number remain unchanged. ତ ଯେଉଁ ଲୋ ଭିଜନ୍ କିଛି କ୍ୟାଣ୍ଡିଡେଟ୍ସ ଅଛନ୍ତି PW କାଟାଗୋରୀରେ, ତ ସେମାନେ କ'ଣ ନା ତାଙ୍କର ଗୋଟେ ସବଜେକ୍ଟ ଡିଟେଲ୍ସ ଦିଆଯାଇଥିଲା ଯେ ସେ କେଉଁ କେଉଁ ସବଜେକ୍ଟରେ ଆପ୍ଲାଏ କରିପାରିବେ ଲେକ୍ଚର ପାଇଁ। ତ ଏଥିରେ ଆଉ ଗୋଟେ ସବଜେକ୍ଟ ଏଠି ଲେଖା ହେଇଛି ଯେ ନଥିଲା ସେଥିରେ, ଯେ ମ୍ୟାଥମେଟିକ୍ସଟି ନଥିଲା ସେଥିରେ। ତ ଏବେ ସେଇଟା କରାଯାଇଛି ଯେ are allowed to apply for the post of lecturers in mathematics। ତ ଯେଉଁମାନେ ଲୋ ଭିଜନରେ ଅଛନ୍ତି, କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯେଉଁମାନଙ୍କର PW category ଆସୁଛନ୍ତି ଏବଂ ଲୋ ଭିଜନରେ, ତ ସେମାନେ ଆପ୍ଲାଏ ମଧ୍ୟ କରିପାରିବେ ଏଇ ଲେକ୍ଚରସିପ୍ ପାଇଁ। ଏବଂ କେଉଁଥିରେ ଆପ୍ଲାଏ କରିବେ ନା ଇନ୍ ମ୍ୟାଥମେଟିକ୍ସ ଓନ୍ଲି। ସେମାନେ କେବଳ ମ୍ୟାଥମେଟିକ୍ସରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ଏଠି ଲେଖା ହେଇଛି ଯେ all other conditions in advertisement number remain unchanged. ତ ଆଉ ଯାହା ସବୁ ବି ତା ଦେହରେ ସବୁ ଥିଲା, ତା ଦେହରେ କିଛି ପରିବର୍ତ୍ତନ ହେଇନି। ଖାଲି ବାସ୍ ଏତିକି ପରିବର୍ତ୍ତନ ହେଇଛି, ଯେଉଁମାନେ PWD candidates ଥିଲେ ଏବଂ ଲୋ ଭିଜନର ଥିଲେ ବା ଟିକେ କମ୍ ଦୃଷ୍ଟିଶକ୍ତି ଯେଉଁମାନଙ୍କର, ସେଇମାନଙ୍କୁ ମ୍ୟାଥମେଟିକ୍ସରେ ମାନେ ଆପ୍ଲାଏ କରିବା ପାଇଁ ନଥିଲା ନୋଟିସ୍ରେ। ତ ସେଇଠି କୁହାଯାଇଛି ଯେ ନାଇଁ, apply for the post of lecturers in mathematics only। ସେମାନେ କେବଳ ମ୍ୟାଥମେଟିକ୍ସରେ ହିଁ ଆପ୍ଲାଏ କରିପାରିବେ। ତ ଏବେ ଏଇଭଳି ଭାବରେ ନୋଟିଫିକେସନ୍ଟି ରହିଛି।